ଜୟ ଯୀଶୁ, Hallelujah, praise the Lord, hallelujah. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଏହି ସୁନ୍ଦର ଅବସରରେ ଆମେମାନେ ସୁସମାଚାର ଅଧ୍ୟୟନ କରିବା। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 21ରୁ 24 ଯାଏ। ଯୀଶୁ ଉଲ୍ଲସିତ ହୁଅନ୍ତି। ସେହି ସମୟରେ ଯୀଶୁ ପବିତ୍ର ଆତ୍ମାଠାରେ ଉଲ୍ଲସିତ ହୋଇ କହିଲେ, ହେ ପିତା, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ଯେଉଁ ବିଷୟ ଜ୍ଞାନୀ ଓ ବୁଦ୍ଧିମାନଙ୍କ ଲୋକଙ୍କଠାରୁ ଗୁପ୍ତ ରଖି ଏହି ଶିଶୁମାନଙ୍କଠାରେ ପ୍ରକାଶ କରିଅଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ହେ ପିତା, ଏହା ତୁମ ବିଚାରରେ ଉତ୍ତମ। ମୋର ପିତା ମୋତେ ସବୁକିଛି ସମର୍ପଣ କରିଅଛନ୍ତି। ପୁତ୍ର କିଏ ତାହା ପିତାଙ୍କ ବିନା ଅନ୍ୟ କିଏ ଜାଣନ୍ତି ନାହିଁ, ଏବଂ ପିତା କିଏ ପୁତ୍ରଙ୍କ ବିନା ଓ ଯେଉଁମାନଙ୍କଠାରେ ତାହାଙ୍କୁ ପୁତ୍ର ପ୍ରକାଶ କରିବାକୁ ଇଚ୍ଛା କରନ୍ତି ସେମାନଙ୍କର ବିନା ଅନ୍ୟମାନେ କେହି ଜାଣନ୍ତି ନାହିଁ। ତତ୍ପରେ ସେ ଶିଷ୍ୟମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ତୁମେମାନେ ଯାହା କିଛି ଦେଖୁଅଛ ସେସବୁ ଦେଖୁଥିବା ଚକ୍ଷୁ ଧନ୍ୟ। କାରଣ ମୁଁ ତୁମମାନଙ୍କୁ କହେ, ବହୁ ପ୍ରବକ୍ତା ଓ ରାଜାମାନେ ତୁମେମାନେ ଯାହା ଦେଖୁଅଛ ତାହା ଦେଖିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଦେଖିପାରିଲେ ନାହିଁ। ପୁଣି ତୁମେମାନେ ଯାହା ଶୁଣୁଅଛ ତାହା ଶୁଣିବାକୁ ଇଚ୍ଛା କରୁଥିଲେ, କିନ୍ତୁ ଶୁଣିପାରିଲେ ନାହିଁ। ଏହା ପ୍ରଭୁ ଖ୍ରୀଷ୍ଟଙ୍କର ଦିବ୍ୟ ସୁସମାଚାର। ଖ୍ରୀଷ୍ଟଙ୍କର ଜୟ। ସଦୟ ଖ୍ରୀଷ୍ଟ ମଣ୍ଡଳୀ, ଆଜି ଆମେ ଅତି ସୁନ୍ଦର ବିଷୟ ଆଲୋଚନା କରିବା। ତାହା ହେଉଛି ଯୀଶୁ ଆମ ପ୍ରତି, ପ୍ରତ୍ୟେକ ମନୁଷ୍ୟ ପ୍ରତି ଉଲ୍ଲସିତ ହୁଅନ୍ତି, କାରଣ ସେ ଶିଶୁମାନଙ୍କୁ ଅତି ଭଲ ପାଆନ୍ତି, ଆଦର କରନ୍ତି, ଯେହେତୁ ସେମାନେ ଶୁଭ୍ର, ନିର୍ମଳ ଏବଂ ନିଷ୍କଳଙ୍କ ଅଟନ୍ତି। ସେମାନଙ୍କର ମନରେ କୌଣସି ପ୍ରକାର ମୋହମାୟା ନାହିଁ। ଖୋଲା ମନରେ, ପବିତ୍ର ମନରେ, ଆନନ୍ଦ ମନରେ ସେମାନେ ଉଲ୍ଲସିତ ହୁଅନ୍ତି। ତେଣୁ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ ଯଦି ଶିଶୁ ସୁଲଭ ଜୀବନଯାପନ କରିବା, ଶିଶୁ ସୁଲଭ ପ୍ରତ୍ୟେକ ନିଷ୍କଳଙ୍କ ଗୁଣ, ନିର୍ମାୟା ଗୁଣ ଯଦି ଆମେ ଅବଲୋକନ କରିବା ବା ନିଜେ ହୃଦୟଙ୍ଗମ କରିବା, ତାହେଲେ ଆମର ଈଶ୍ୱର ଆମମାନଙ୍କୁ ଯଥୋଚିତ ଭାବରେ ପ୍ରେମ କରିବେ। ତେଣୁ ସେ କେବଳ ଜ୍ଞାନୀ ବା ଧାର୍ମିକ ଲୋକମାନଙ୍କୁ ପ୍ରେମ କରନ୍ତି ନାହିଁ, କାରଣ ଯେଉଁମାନେ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ଧର୍ମରେ ଧାର୍ମିକ ଜୀବନଯାପନ କରନ୍ତି, ସେମାନଙ୍କର ମନରେ ଗର୍ବ ଅହଙ୍କାର ଭରପୁର ରହିଅଛି। ତେଣୁ ଏହି ଶିଶୁ ସୁଲଭ ଯାହାର ହୃଦୟ ନିର୍ମଳ ଅଛି, ସେମାନଙ୍କୁ ସେ ଜ୍ଞାନରେ ପରିପୂର୍ଣ୍ଣ କରିଥାନ୍ତି। ତେବେ ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 3ରେ ଆମେ ଶୁଣିବାକୁ ପାଇବା ଯେ ଆମମାନଙ୍କର ସୁସମାଚାର ଯଦି ଆଚ୍ଛନ୍ନ ହୋଇଛି, ତାହା ବିନାଶମୁଖୀ ଲୋକଙ୍କ ପ୍ରତି ହୋଇଅଛି। ଯେଉଁମାନେ ବିନାଶ ଆଡ଼କୁ ଅଗ୍ରଗତି କରୁଛନ୍ତି, ଯେଉଁମାନେ କର୍ଣ୍ଣପାତ କରୁନାହାନ୍ତି, ଯେଉଁମାନଙ୍କର ଚକ୍ଷୁ ବିନିଯୋଗ କରୁନାହାନ୍ତି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, କାର୍ଯ୍ୟ ଦେଖିବା ପାଇଁ, ସେମାନେ ବିନାଶ ମୁଖ ଆଡ଼କୁ ଗମନ କରୁଛନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 6-8ରେ ଆମେ ଶୁଣିବା, ତଥାପି ପରିପକ୍ୱ ଲୋକଙ୍କ ପ୍ରତି ଆମେ ପ୍ରଜ୍ଞାର କଥା କହୁ, ଯଦିଓ ତାହା ଏହି ପାର୍ଥିବ ଶାସମାନଙ୍କର ପ୍ରଜ୍ଞା ନୁହେଁ, ପରନ୍ତୁ ଆମେ ଈଶ୍ୱରଙ୍କର ପ୍ରଜ୍ଞା ତଥା ଯାହା ନିଭୃତ ଓ ଗୋପନୀୟ ଥିଲା ଏବଂ ଈଶ୍ୱରଙ୍କର ଅମର ଅନନ୍ତ ଗୌରବ ପାଇଁ ଅନାଦି କାଳରୁ ଏହା ନିରୂପଣ କରିଥିଲେ। ତେବେ ଏହା ଅତି ପ୍ରାଙ୍ଗଣ ଭାବରେ, ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଶିକ୍ଷା ଦିଏ ଯେ ସେହି ପ୍ରଜ୍ଞା, ଐଶ୍ୱରିକ ଜ୍ଞାନ, ବୁଦ୍ଧି, ତତ୍ତ୍ୱ କେବଳ ସେହି ନିର୍ମଳ ହୃଦୟ ବା ନିଷ୍କଳଙ୍କ ହୃଦୟ ଏବଂ ପବିତ୍ର ମନ ପରି ସେଇ ଶିଶୁ ସୁଲଭ ଲୋକମାନଙ୍କୁ ସେ ତାହା ଦିଅନ୍ତି। ପୁଣି ଥରେ ଆମେମାନେ ଶୁଣିବା ଯେ କଲସୀୟ 2 ଅଧ୍ୟାୟ 2ରୁ 3ରେ କୁହାଯାଏ ଯେ ମୋର କାମନା ଏହି ଯେ ସେମାନେ ମନରେ ଉତ୍ସାହ ଲାଭ କରନ୍ତୁ ଓ ପ୍ରେମରେ ଏକତ୍ର ହୋଇ ବାନ୍ଧି ହୁଅନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଜ୍ଞାନର ମହାଧନ ଅର୍ଜନ କରିବେ। ଈଶ୍ୱରଙ୍କର ନିଗୂଢ଼ ରହସ୍ୟ ଅର୍ଥାତ୍ ସେଇ ଖ୍ରୀଷ୍ଟଙ୍କୁ ଜାଣିବେ। ଖ୍ରୀଷ୍ଟଙ୍କ ଠାରୁ ସେଇ ପ୍ରଜ୍ଞା ଓ ଜ୍ଞାନର ସମସ୍ତ ରତ୍ନ ଗୁପ୍ତ ରହିଅଛି। ଈଶ୍ୱର ସେଇ ଯୀଶୁଖ୍ରୀଷ୍ଟ, ଯାହାଙ୍କଠାରେ ପ୍ରଜ୍ଞାର ରତ୍ନ ଗୁପ୍ତ ହୋଇ ରହିଅଛି, ସେ ଆମମାନଙ୍କୁ ପ୍ରଦାନ କରିବାକୁ ଚାହୁଁଛନ୍ତି, ମାନବ ଜାତିକୁ ଦେବାକୁ ଚାହୁଁଛନ୍ତି, ଯଦ୍ୱାରା ଆମେ ସମସ୍ତେ ଏକ ପରିପୂର୍ଣ୍ଣ ଜୀବନ ଯାପନ କରିବା, ଆନନ୍ଦମୟ ଜୀବନ ଯାପନ କରିବା। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ମନରେ, ଆମମାନଙ୍କର ହୃଦୟରେ ଯଦି ଆମେ ଖ୍ରୀଷ୍ଟିଆନ ହୋଇଅଛୁ, କିନ୍ତୁ ସେହି ଆତ୍ମୀୟତା, ସେହି ପ୍ରେମ, ସେହି ପରସ୍ପର ମଧ୍ୟରେ ଏକତା, ସହାନୁଭୂତି ଆମଠାରେ ନାହିଁ। ଆମେ ପ୍ରାୟ ଏହି ଆଧୁନିକ ସମାଜରେ ସ୍ୱାର୍ଥପର ହୋଇଯାଇଅଛୁ ଏବଂ କେବଳ ନିଜ ପାଇଁ ଆମେମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଅଛୁ। କିନ୍ତୁ ଆମର ଈଶ୍ୱର ସମସ୍ତଙ୍କର ଈଶ୍ୱର। ଆମର ଈଶ୍ୱର ସେହି ବନ୍ଧୁତାର ଈଶ୍ୱର, ସେହି ଏକତାର ଈଶ୍ୱର। ଆଉ ଯେଉଁମାନେ ଏକତା, ପ୍ରେମ, ଶାନ୍ତି, ସଦ୍ଭାବନା ହୃଦୟଙ୍ଗମ କରନ୍ତି, ସେଠାରେ ଈଶ୍ୱର ବିରାଜମାନ ହୋଇଥାନ୍ତି। ପ୍ରଥମ ପିତର ଅତି ସୁନ୍ଦର ଭାବରେ ଆମେ ଶୁଣିବା। ପ୍ରଥମ ପିତର 2 ଅଧ୍ୟାୟ 1ର 2ରେ କୁହାଯାଏ, ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ତୁମେମାନେ ବାସ୍ତବରେ ହୃଦୟଙ୍ଗମ କରିବ, ତେବେ ସର୍ବଦା ସର୍ବତ୍ର ସେଇ ଦୁଷ୍ଟତା, ପ୍ରତାରଣା, କପଟତା, ଈର୍ଷା ଓ କୁତ୍ସାରଟନା ପରିହାର କର। ନବଜାତ ଶିଶୁ ତୁଲ୍ୟ ତୁମେମାନେ ପବିତ୍ର ଓ ପାରମାର୍ଥିକ ଦୁଗ୍ଧ ପ୍ରତି ଆଗ୍ରହ ହୁଅ। ପବିତ୍ର ପାରମାର୍ଥିକ ଦୁଗ୍ଧ ପ୍ରତି ଆଗ୍ରହ। ଅତି ସୁନ୍ଦର ବିଷୟ ଆମମାନଙ୍କୁ କୁହାଯାଏ ପ୍ରିୟର ଭାଇ ଭଉଣୀ। କିନ୍ତୁ ଆମେମାନେ ଏଇ ପାର୍ଥିବ ଜିନିଷ, ପାର୍ଥିବ ବସ୍ତୁ, ପାର୍ଥିବ ବ୍ୟକ୍ତିଙ୍କ ଠାରେ ଆମର ଆସ୍ଥା ନିଗୂଢ଼ ଭାବରେ ରଖୁଅଛୁ। କିନ୍ତୁ ଆଜି ଯୀଶୁ ପିତର କହନ୍ତି, ସେଇ ପବିତ୍ର ପାରମାର୍ଥିକ ଦୁଗ୍ଧ ପ୍ରତି ଆଗ୍ରହ କର, ଆଉ ତମେ କେବେ ହେଲେ ତୃଷିତ ହେବ ନାହିଁ, କ୍ଷୁଧିତ ହେବ ନାହିଁ। ଈଶ୍ୱର ପ୍ରେମରେ ପ୍ରଜ୍ୱଳିତ ହୋଇ ନିଜର ଜୀବନକୁ ସ୍ୱର୍ଗାମୁଖୀ କରିବ। ଆସନ୍ତୁ ଆଉ ଗୋଟିଏ ଅଧ୍ୟାୟ ଶୁଣିବା। ଏଫେସୀୟ 1 ଅଧ୍ୟାୟ 5ରେ ସେ କହନ୍ତି, ସେ ନିଜର ସୁମଧୁର ଇଚ୍ଛା ଅନୁଯାୟୀ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ଆମମାନଙ୍କୁ ପୋଷ୍ୟ ସନ୍ତାନ କରିବା ପାଇଁ ପୂର୍ବରୁ ନିରୂପଣ କରିଥିଲେ। ଆମେ ସମସ୍ତେ ପ୍ରିୟର ଭାଇ, ଯଦ୍ୟପ ଆମର ମା ବାପା ଭାଇ ଭଉଣୀ ସମ ଅଛନ୍ତି, କିନ୍ତୁ ଆଦ୍ୟରୁ ଆମର ଈଶ୍ୱର ଆମ ପାଇଁ ନିରୂପଣ କରିଥିଲେ ଯେ ଆମେ ସମସ୍ତେ ତାଙ୍କର ପୋଷ୍ୟ ସନ୍ତାନ ସନ୍ତତି ଅଟୁ। କିନ୍ତୁ ସେଇ ପୋଷ୍ୟ ପୁତ୍ରର ଆଦର, ପ୍ରେମ, ଆନନ୍ଦ ଆମେ ପାଇନାହୁଁ, କାରଣ ଆମେ ସେହି ମହାନନ୍ଦ ମହାପ୍ରେମରୁ ବିଚ୍ଛିନ୍ନ ହୋଇ ଏହି ଜାଗତିକ ପାର୍ଥିବ ଜିନିଷରେ ଲାଳାୟିତ ହୋଇ ଆମର ଜୀବନକୁ ଆମେମାନେ ନଷ୍ଟ କରୁଅଛୁ। ହେଲେ ସୁଦ୍ଧା ଆମର ଈଶ୍ୱର ଡାକନ୍ତି ବାରମ୍ବାର, ସେଇ ଆମମାନଙ୍କୁ ଶିକ୍ଷା ଦେଇ ଆମମାନଙ୍କୁ ଅନବରତ ସନ୍ତୁଷ୍ଟ, ଉଲ୍ଲସିତ, ଆନନ୍ଦିତ ଜୀବନ ଯାପନ କରିବା ପାଇଁ ସେ ପ୍ରେରଣା ଦିଅନ୍ତି। ତେବେ ଯିଶାଇୟ 53 ଅଧ୍ୟାୟ 11 କୁହାଯାଏ, ସେ ତାଙ୍କର ପ୍ରାଣ ବେଦନାର ଫଳ ଦେଖି ସନ୍ତୁଷ୍ଟ ହେବେ। ଆପଣା ଜ୍ଞାନ ଦ୍ୱାରା ମୋର ଧାର୍ମିକ ସେବକ ଅନେକଙ୍କୁ ଧାର୍ମିକ ଗଣ୍ୟ କରିବେ ଏବଂ ସେ ସେମାନଙ୍କର ଅପରାଧ କ୍ଷମା କରିବେ। ଆମେ ଜାଣୁଛୁ ଆମେ ସମସ୍ତେ ପାପୀ, ଦୁର୍ବଳ ମନୁଷ୍ୟ ସମସ୍ତେ। କିନ୍ତୁ ଯଦି ଆମେ ତାଙ୍କର ଧାର୍ମିକ କଥା, ଧାର୍ମିକ ବାକ୍ୟ ଅନୁସାରେ ଜୀବନଯାପନ କରିବା, ଆମର ସମସ୍ତ ପାପ କ୍ଷମା କରିବେ। ବେଳେବେଳେ ଆମ ହୃଦୟରେ, ମନରେ ସେହି ସନ୍ଦେହ ଆସେ ଯେ ମୁଁ ଏତେ ପାପ କରିଅଛି, ଏତେ ଦୁଷ୍ଟ ଜୀବନ ଯାପନ କରୁଅଛି, ଏତେ କଳଙ୍କମୟ ଜୀବନ ଯାପନ କରୁଛି, ସତରେ ମୋର ପ୍ରଭୁ ମୋତେ କ୍ଷମା ଦେବେ? ପ୍ରିୟର ଭାଇ ଭଉଣୀମାନେ, ଆମେ ତାଙ୍କର ସନ୍ତାନ ସନ୍ତତି। ଆଉ ଯଦି ଆମେ ତାଙ୍କୁ ଏଇ ଛୋଟ ଶିଶୁ ସୁଲଭ ଉଲ୍ଲସିତ, ଆନନ୍ଦିତ, ନିର୍ମାୟା, ନିଷ୍କଳଙ୍କ ହୋଇ ରହିବା, ଆମର ପାପ ସେ ଧରିବେ ନାହିଁ। ଯଦି ଈଶ୍ୱର ଆମର ପାପ ଧରିବେ, ଆମେ ବଞ୍ଚିପାରିବା ନାହିଁ। ତାଙ୍କର କ୍ରୋଧ ମହାନ। ଯଦି ଆକାଶ ମଣ୍ଡଳ ସବୁ ସୃଷ୍ଟି କରିଛନ୍ତି, ଗୋଟିଏ ବାକ୍ୟରେ ଆମମାନଙ୍କୁ ଧ୍ୱଂସ କରିଦେବେ। କିନ୍ତୁ ଯଦି ଆମେ ସେଇ ଶିଶୁ ସୁଲଭ ତାଙ୍କର ପ୍ରଜ୍ଞାରେ, ତାଙ୍କର ବାକ୍ୟରେ ନିଜକୁ ନିଷ୍କଳଙ୍କ ରଖିବା, ନିଷ୍ପାପ ରଖିବା, ପ୍ରିୟର ଭାଇ ଭଉଣୀମାନେ, ଆମର ସମସ୍ତ ପାପ ସେ କ୍ଷମା କରିବେ। ଗୀତ ସଂହିତା 25 ଅଧ୍ୟାୟ 14ରେ ଆମେ ଶୁଣିବାକୁ ପାଇବା, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେ ସେମାନଙ୍କ ନିକଟରେ ନିଗୂଢ଼ ବିଷୟ ପ୍ରକାଶ କରନ୍ତି। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ନିକଟରେ ନିଗୂଢ଼ ଯାହା ଗୁପ୍ତ, ସେ ବିଷୟ ପ୍ରକାଶ କରନ୍ତି। ସେ ସେମାନଙ୍କ ନିକଟରେ ନିଜ ପ୍ରତିଜ୍ଞାର ଗୁପ୍ତ ବିଷୟ ପ୍ରକାଶ କରନ୍ତି। ଆମେ ସମସ୍ତେ ଜାଣୁଛୁ, ଯାହା ପିତା ଜାଣନ୍ତି, ପୁତ୍ର ଜାଣନ୍ତି, ପୁତ୍ର ଏବଂ ପିତା ବିନା କେହି ଜାଣନ୍ତି ନାହିଁ।
କିନ୍ତୁ ଯଦି ଯୀଶୁଖ୍ରୀଷ୍ଟ ଇଚ୍ଛା କରିବେ ଯେ ଯାହାଙ୍କୁ ସେ ପ୍ରକାଶ କରିବାକୁ ଚାହାନ୍ତି, କାହାକୁ ସେ ପ୍ରକାଶ କରିବେ? ଯେଉଁମାନେ ନିଷ୍କଳଙ୍କ ଜୀବନଯାପନ କରନ୍ତି, ନିଷ୍ପାପମୟ ଜୀବନଯାପନ କରନ୍ତି ଏବଂ ତାଙ୍କଠାରେ ସଂଶ୍ଳିଷ୍ଟ ହୋଇ ସଂଲଗ୍ନ ହୋଇ ଜୀବନଯାପନ କରନ୍ତି, ସେମାନଙ୍କୁ ନିଗୂଢ଼ ଗୁପ୍ତ ବିଷୟ ଏବଂ ସେଇ ସ୍ୱର୍ଗୀୟ ଆଲୌକିକ ବିଷୟ ସେମାନଙ୍କୁ ପ୍ରଦାନ କରିବେ। ତେବେ ଯିଶାଇୟ 62 ଅଧ୍ୟାୟ 5ରେ ଆମେ ପୁଣି ଶୁଣିବା ଯେ ଆମର ଈଶ୍ୱର ଆମ ସହିତ ସଦାସର୍ବଦା ଆନନ୍ଦିତ ହୁଅନ୍ତି। ଆମର ଈଶ୍ୱର ସଦାସର୍ବଦା ଯୀଶୁ ଉଲ୍ଲସିତ ହୁଅନ୍ତି ଆମମାନଙ୍କ ପ୍ରତ୍ୟାବର୍ତ୍ତନରେ। ଯୀଶୁ ଉଲ୍ଲସିତ ହୁଅନ୍ତି ଆମେମାନେ ସମସ୍ତ ପାପ, ଦୋଷ, ଦୁର୍ବଳତାକୁ ଦୂର କରି ତାଙ୍କର ବାକ୍ୟରେ ଯେପରି ଜାଜ୍ୱଲ୍ୟମାନ ହୋଇ ପ୍ରଜ୍ୱଳିତ ହୋଇ ଜଳିବା। ତେଣୁକରି ଯିଶାଇୟ 62 ଅଧ୍ୟାୟ 5ରେ କହନ୍ତି, ବର ଯେପରି ତାର କନ୍ୟାଠାରେ ଆନନ୍ଦ ଉପଭୋଗ କରେ, ତୋର ଈଶ୍ୱର ସେହିପରି ତୋଠାରେ ଆନନ୍ଦ ଉପଭୋଗ କରିବେ। ଅତି ସୁନ୍ଦର ବିଷୟ ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଆମକୁ ସୃଷ୍ଟି କଲେ ଯଦ୍ୱାରା ସେ ଆନନ୍ଦିତ ହେବେ। ଆମର ଈଶ୍ୱର ଆମମାନଙ୍କୁ ଗଢ଼ିଛନ୍ତି ତାଙ୍କ ସାଦୃଶ୍ୟରେ, ଯଦ୍ୱାରା ଆମେମାନେ ତାଙ୍କର ଗୌରବ ମହିମାକୁ ପ୍ରକାଶ କରିବା ଏହି ଅନ୍ଧକାର ଜଗତରେ। ତେଣୁ ସେ ଆମମାନଙ୍କୁ କେବେ ହେଲେ ତୁଚ୍ଛ କରନ୍ତି ନାହିଁ, ଆମମାନଙ୍କୁ କେବେ ହେଲେ ବିନଷ୍ଟ ରାସ୍ତାରେ ଯିବା ପାଇଁ ଦିଅନ୍ତି ନାହିଁ। ସଦାସର୍ବଦା ଆନନ୍ଦିତ ଉଲ୍ଲସିତ ହୋଇ ଯଦି ରହିବା ପ୍ରିୟର ଭାଇ ଭଉଣୀମାନେ, ତାଙ୍କର ନିଗୂଢ଼ ରହସ୍ୟ, ଗୁପ୍ତ ରହସ୍ୟ, ଅତି ଉତ୍କୃଷ୍ଟ ରହସ୍ୟ ଆମ ଦ୍ୱାରା ଏହି ଜଗତକୁ ଆଲୋକିତ ପ୍ରଜ୍ୱଳିତ କରିବା ପାଇଁ ସେ ଆମମାନଙ୍କୁ ଉଦ୍ଦୀପନା ଦେବେ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଏହି ସୁନ୍ଦର ବାକ୍ୟ ଯାହାକି ଶିଶୁମାନେ ହିଁ ଜାଣନ୍ତି, ଶିଶୁ ସୁଲଭ ମନୁଷ୍ୟମାନେ ଜାଣନ୍ତି ବା ସେଇ ଗୁପ୍ତର ଉତ୍କୃଷ୍ଟ ପନ୍ଥା ଜାଣନ୍ତି। ଯଦି ଆମେ ଶିଶୁ ସୁଲଭ ଜୀବନ ଯାପନ କରିବା, ପବିତ୍ର, ନିର୍ମଳ, ନିଷ୍କଳଙ୍କ ଜୀବନ ଯାପନ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମର ଦୟାମୟ, ଆମର ପ୍ରେମମୟ ଈଶ୍ୱର ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରକାଶ କରିବେ। ଏହି ଜଗତ ପ୍ରିୟର ଭାଇ ଭଉଣୀମାନେ ଆମମାନଙ୍କୁ ଦରକାର କରେ। ଏହି ଅନ୍ଧକାର ଜଗତ ଆମ ବିନା ପ୍ରଜ୍ୱଳିତ ହୋଇପାରିବ ନାହିଁ। ଯେହେତୁ ଆମେ ଯୀଶୁଙ୍କର ସନ୍ତାନ ସନ୍ତତିମାନେ ଯୀଶୁଙ୍କୁ ଜାଣିଛୁ, ଚିହ୍ନିଛୁ, ଯୀଶୁଙ୍କୁ ପ୍ରେମ କରୁଛୁ, ଆଦର କରୁଅଛୁ, ସେହି ଲୋକମାନେ ଆମମାନଙ୍କୁ ଦେଖି ସୁସମାଚାର ପାଆନ୍ତୁ। ଆମମାନଙ୍କର ବାକ୍ୟ, ଆମମାନଙ୍କର କଥା, ଆମମାନଙ୍କ କାର୍ଯ୍ୟ ଦ୍ୱାରା ତାଙ୍କର ଜୀବନକୁ ସେମାନେ ପରିବର୍ତ୍ତନ କରନ୍ତୁ। ତେବେ ଯାଇ ଖ୍ରୀଷ୍ଟ ଧର୍ମର ମୂଳ ମନ୍ତ୍ର ଆମେମାନେ ଏହି ଜଗତରେ ପ୍ରକାଶ ଏବଂ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଦେବାରେ ଆନନ୍ଦିତ ହେବା। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେହି କଥା, ସେହି ସଂକଳ୍ପ, ସେହି ସୁସମାଚାର ଆଜି 2000ରୁ ଅଧିକ ବର୍ଷ ହେଲାଣି ପ୍ରଚାର ପ୍ରସାର କରିବା ପାଇଁ ଆମମାନଙ୍କୁ ଚେତାବନୀ ଦିଅନ୍ତି। କ'ଣ ଆମେ ସମସ୍ତେ ପ୍ରସ୍ତୁତ? କ'ଣ ମୋର ଈଶ୍ୱର ମୋ ଦ୍ୱାରା ଉଲ୍ଲସିତ ହୁଅନ୍ତି ନା ମୋ ଦ୍ୱାରା ମୋ ପାଇଁ ସେ କ୍ରୁଶବିଦ୍ଧ ହୁଅନ୍ତି? ମୋର ଈଶ୍ୱରଙ୍କୁ ମୁଁ କ'ଣ ଗୌରବାନ୍ୱିତ କରୁଅଛି ନା ଅପମାନ କରୁଅଛି? ମୋର ଈଶ୍ୱରଙ୍କୁ ଅନ୍ୟମାନଙ୍କୁ ଦେଉଅଛି ନା ଅନ୍ୟ ପୈଶାଚିକ ଶୈତାନିକ ଶକ୍ତି ଦ୍ୱାରା ଅନ୍ୟମାନଙ୍କୁ ପ୍ରଲୋଭିତ କରୁଅଛି? ଆଜି ହେଉଛି ଏହି ସନ୍ଦର୍ଭରେ ଆମେମାନେ ଧ୍ୟାନ କରିବା, ମୁଁ କ'ଣ ସେଇ ଶିଶୁ ସୁଲଭ ଜୀବନଯାପନ କରୁଛି? ମୋଠାରେ ପାପ ବା ନିଷ୍କଳଙ୍କ ଜୀବନଯାପନ କରୁଅଛି? ମୁଁ କ'ଣ ପବିତ୍ର ଜୀବନଯାପନ କରୁଛି? ମୋର ମନରେ, ହୃଦୟରେ, ଜୀବନରେ, ଚାଲିଚଳନରେ, ମୋର କଥାବାର୍ତ୍ତାରେ, ମୋର ବନ୍ଧୁ ମିଳନରେ ସେହି ସଂକଳ୍ପ ଅଛି କି? ଯୀଶୁ କ'ଣ ସେହି ସମସ୍ତ ପ୍ରକାର କାର୍ଯ୍ୟରେ ଆନନ୍ଦିତ ହେଉଛନ୍ତି କି ନାହିଁ, ଆଜି ଆମେ ଧ୍ୟାନ କରିବା। ତେବେ ମୋର ପ୍ରିୟର ଭାଇମାନେ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମେମାନେ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର ଆମ ଦ୍ୱାରା ପ୍ରଜ୍ୱଳିତ ପ୍ରକାଶିତ ହେବା ପାଇଁ ଆନନ୍ଦିତ ହେବେ। ଯଦି ଆମେ ତାଙ୍କର ଗୌରବ, ମହିମା, ପ୍ରଶଂସା ପ୍ରକାଶ କରିବା, ତେବେ ନିଶ୍ଚିତ ଭାବରେ ଏହି ଜଗତ ଏକ ସ୍ୱର୍ଗରେ ପରିଣତ ହେବ, ଏହି ଅନ୍ଧକାର ଜଗତ ଆଲୋକରେ ପରିଣତ ହେବ ଏବଂ ଏହି ପାପ କଳଙ୍କ ଜଗତ ନିଷ୍କଳଙ୍କ ନିଷ୍ପାପରେ ରହିବ। ସେଇଟା ହିଁ ସ୍ୱର୍ଗ ରାଜ୍ୟ, ସେଇଟା ହିଁ ଈଶ୍ୱରଙ୍କ ରାଜ୍ୟ, ସେଇଟା ହିଁ ଖ୍ରୀଷ୍ଟ ଧର୍ମର ମୂଳ ମନ୍ତ୍ର। ତେବେ ଆସନ୍ତୁ ଏହି ସମସ୍ତ ଅନୁଗ୍ରହ ନିମନ୍ତେ ଏହି ଅବସରରେ ପ୍ରିୟର ଭାଇ ଭଉଣୀମାନେ ଆମେମାନେ ପ୍ରାର୍ଥନା କରିବା ଯେ ସେହି ଆଲୋକ, ସେହି ଆନନ୍ଦ, ସେହି ଉଲ୍ଲାସ ସଦାସର୍ବଦା ଯୀଶୁଙ୍କଠାରେ କରିବା। ଯୀଶୁଙ୍କୁ ଯଦି ଆମେ ଛାଡ଼ିବା, ଅନ୍ଧକାରରେ ଜୀବନଯାପନ କରିବା। ଯୀଶୁଙ୍କୁ ଯଦି ଛାଡ଼ିବା, ଆମ ମୁଖରେ ହସ, ଆନନ୍ଦ, ଉଲ୍ଲାସ ଆସିବ ନାହିଁ।
ତେବେ ଆସନ୍ତୁ, ଏହି ସମସ୍ତ ଅନୁଗ୍ରହ ନିମନ୍ତେ ଏହି ଅବସରରେ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ଆମ ସମସ୍ତଙ୍କୁ ସେହି ସାଦୃଶ୍ୟରେ ସୃଷ୍ଟି କରିଅଛ ଏବଂ ସେହି ପୁତ୍ର ତୁଲ୍ୟ ଜୀବନଯାପନ କରିବା ପାଇଁ ଆମମାନଙ୍କୁ ଶିକ୍ଷା, ଦୀକ୍ଷା, ପ୍ରେରଣା ଦିଅ, ଯଦ୍ୱାରା ଆମେ ଜଗତର କୋଣେ ଅନୁକୋଣେ ଯାଇ ନିଜର ଜୀବନ ଦ୍ୱାରା ଏହି ଜଗତକୁ ଉଲ୍ଲସିତ କରିବୁ, ଆନନ୍ଦିତ କରିବ ଏବଂ ଅନ୍ୟମାନଙ୍କୁ ତୁମର ପଥ ଦେଇ ସ୍ୱର୍ଗାମୁଖୀ କରିବ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍। ଜୟ ଯୀଶୁ। Hallelujah. Praise the Lord.